ଯୁବପିଢ଼ିଙ୍କ ପାଇଁ ଚାହା ପିଇବା ଏକ ନୂତନ ସଉକ ହୋଇଗଲାଣି। ଏହାକୁ ଆଖି ଆଗରେ ରଖି ସ୍ଥାନୀୟ ଭୁବନେଶ୍ୱର ଜୟଦେବ ବିହାରରେ ଉଦ୍ଘାଟିତ ହୋଇଯାଇଛି ହମସଫର ଚାଏ। ଉଦ୍ଘାଟନ କରିଥିଲେ ଏହାକୁ ଜଟଣୀ ବିଧାୟକ ସୁରେଶ ରାଉତରାୟ ଏବଂ ଅତିଥି ରୂପେ ସମାଜସେବୀ ମୀରା ପରିଡ଼ା ଯୋଗ ଦେଇଥିଲେ। ଏହି ହମସଫର ଚାଏରେ ସବୁଠାରୁ ମୁଖ୍ୟ ଆକର୍ଷଣ ହେଉଛି 30 ପ୍ରକାର ସ୍ୱାଦ ଆପଣ ଏଠାରେ ପାଇପାରିବେ। 10 ଟଙ୍କାରୁ ଆରମ୍ଭ କରି 50 ଟଙ୍କା ପର୍ଯ୍ୟନ୍ତ ଆପଣ ଏଠାରେ ଚା ପାଇପାରିବେ। ଏହା ସହିତ ରେଷ୍ଟୁରାଣ୍ଟର ମଜା ନେଇପାରିବେ। ଏଥିରେ ମଣ୍ଟୁ ମେହେର, ତୁଷାର ବଳବନ୍ତ ରାୟଙ୍କ ଯୋଡ଼ିରେ ଚା ପାର୍ଟି ବିଷୟରେ ମିଡ଼ିଆଙ୍କୁ କହିଥିଲେ। ଏହା ବିଶେଷ ଭାବରେ ଛାତ୍ରଛାତ୍ରୀମାନଙ୍କୁ ନଜରରେ ରଖି କରାଯାଇଛି। ଏହା ସହିତ ସ୍ଥାନୀୟ କର୍ପୋରେଟର ସିଲୁ ଭାଇ ଉପସ୍ଥିତ ରହିଥିଲେ। ଏହା ସହିତ ଅନଲାଇନରେ ଚାହା ପାର୍ଟି ସହିତ ଜନ୍ମଦିନ, କିଟ୍ ପାର୍ଟି, ଛୋଟ ଛୋଟ ପାର୍ଟି ମଧ୍ୟ କରିପାରିବେ। ଭବିଷ୍ୟତରେ ଏ ସପ୍ ଚା କ୍ଷେତ୍ରରେ ଯୁବପିଢ଼ିମାନଙ୍କୁ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।